ସଦର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ପାଇଥିଲେ 5000 ଭୋଟ। ସମର୍ଥନ ପାଇଁ ପ୍ରତ୍ୟେକ ମତଦାତାଙ୍କୁ ଧନ୍ୟବାଦ ଜଣାଇଲେ ଯୁବନେତା ବିକ୍ରମ ପଣ୍ଡା। 2024 ସାଧାରଣ ନିର୍ବାଚନରେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଯୁବନେତା ବିକ୍ରମ ପଣ୍ଡା ପାଇଥିଲେ 5000 ଭୋଟ। ନିର୍ବାଚନରେ ତାଙ୍କୁ ସମର୍ଥନ ଜଣାଇ ଭୋଟ ଦେଇଥିବା ପ୍ରତ୍ୟେକ ମତଦାତାଙ୍କ ସମେତ ଜନସ୍ୱାର୍ଥ ସମ୍ବଳିତ ତାଙ୍କର ସଂଗ୍ରାମରେ ସହଯୋଗ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ପଣ୍ଡା। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଣ୍ଡା ଯୋଗଦେଇ ଆଗାମୀ ରାଜନୈତିକ ଓ ସାମାଜିକ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଛନ୍ତି। ଛାତ୍ର ଜୀବନରୁ ରାଜନୀତିକୁ ନିଶା ସ୍ୱରୂପ ଗ୍ରହଣ ପୂର୍ବକ ସେ ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଭାବେ ବହୁ ଗୁରୁଦାୟିତ୍ୱ ତୁଲାଇଥିବା ଶ୍ରୀ ପଣ୍ଡା କହିଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ସେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଥିଲେ। ତାଙ୍କର ରାଜନୈତିକ ପୃଷ୍ଠଭୂମି ଅନୁସାରେ 2019 ବିଧାନସଭା ନିର୍ବାଚନ ଓ 2020 ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ସମସ୍ତ ସମ୍ଭାବନା ଥିବା ସତ୍ତ୍ୱେ ଦଳୀୟ ସମର୍ଥନ ଅଭାବରୁ ସେ ନିର୍ବାଚନ ଲଢ଼ିପାରିନଥିଲେ। ମାତ୍ର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ପାଇଁ ତାଙ୍କର ସେବାମୂଳକ କାର୍ଯ୍ୟକୁ ସେ ଅବ୍ୟାହତ ରଖିଥିଲେ। ବନ୍ୟା ହେଉ କି ବାତ୍ୟା, ଘରପଡ଼ି ହେଉ କି ହସ୍ପିଟାଲ, କୃଷି ସମସ୍ୟା ହେଉ କି ଯୁବକ ଯୁବତୀଙ୍କ ନିଯୁକ୍ତି, ସମସ୍ତ ବିଷୟକୁ ନେଇ ସେ ସର୍ବଦା ସ୍ୱର ଉତ୍ତୋଳନ କରିଛନ୍ତି। ଜନସାଧାରଣଙ୍କ ଆଗ୍ରହକୁ ସମ୍ମାନ ଜଣାଇ 2024 ସାଧାରଣ ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା ସହ 5000 ଭୋଟ ପାଇଥିଲେ। ତାଙ୍କୁ ସମର୍ଥନ ପୂର୍ବକ ଭୋଟ ଦେଇଥିବା ପ୍ରତ୍ୟେକ ମତଦାତାଙ୍କ ନିକଟରେ ସେ ଚିରଋଣୀ ରହିବେ ବୋଲି କହିବା ସହ ଶ୍ରୀ ପଣ୍ଡା ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବହୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିଭିନ୍ନ ପଞ୍ଚାୟତ ସମେତ ବାଲେଶ୍ୱର ପୌରାଞ୍ଚଳର ୱାର୍ଡସ୍ତରୀୟ ନେତାମାନେ ତାଙ୍କୁ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ସେ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ମଧ୍ୟ ସଦର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସହିତ ରହିବେ ଏବଂ ସେମାନଙ୍କ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସବୁ ପ୍ରକାର ଉଦ୍ୟମ ସହ ଆବଶ୍ୟକ ସ୍ଥଳେ ଆନ୍ଦୋଳନମୁଖୀ ହେବାକୁ ପଛାଇବେ ନାହିଁ ବୋଲି ଯୁବନେତା ଶ୍ରୀ ପଣ୍ଡା କହିଛନ୍ତି।
ପୂର୍ବ ଘୋଷଣା ଅନୁଯାୟୀ 2020 ପରେ ଆମେ ଯେତେ ଥର ବି ଆପଣମାନଙ୍କୁ ଭେଟିଛୁ, ଆପଣମାନେ ଗୋଟିଏ ପ୍ରଶ୍ନ ମୋତେ ପଚାରିଥିଲେ, ଆପଣ ନିର୍ବାଚନ ଲଢୁଛନ୍ତି ତ? ତ 2024ରେ ଆମେ ଯେଉଁ ନିର୍ବାଚନ ଲଢ଼ିଲୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ, ଯେଉଁ 5000 ଭୋଟ ଆମକୁ ମିଳିଲା, ମୁଁ ସେ ପାଇଁ ସେ ଭୋଟର ଭାଇ ଭଉଣୀମାନଙ୍କୁ ଏ ନିର୍ବାଚନରେ ଏତେ ପ୍ରତିକୂଳ ପରିସ୍ଥିତିରେ କଳା ଟଙ୍କାର ବ୍ୟାପକ ବଣ୍ଟନ ସତ୍ତ୍ୱେ ଯେଉଁ 5000 ଭୋଟର ଭାଇ ଭଉଣୀମାନେ ମୋ ଉପରେ ଆସ୍ଥା ରଖିକି ମୋତେ ଭୋଟ ଦେଇଥିଲେ, ମୁଁ ସେମାନଙ୍କୁ ଆଜି ଧନ୍ୟବାଦ ଜଣାଇବା ପାଇଁ ଟିକେ ଆସିଥିଲି। ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ଯେଉଁମାନେ ଆମକୁ ଭୋଟ ଦେଇନାହାନ୍ତି, ତାଙ୍କୁ ଏକ ବିନମ୍ରତାର ସହ ଏକ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ସହ ମୁଁ ଥିଲି, ଅଛି ଆଉ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ରହିବି, ଯାହା ବାରମ୍ବାର ମୁଁ ଗଲା 4 ବର୍ଷ ଭିତରେ ବିଭିନ୍ନ ସଭା ସମିତିରେ କହିଛି। ଏବଂ ତୃତୀୟରେ ଗଣମାଧ୍ୟମର ପ୍ରତିନିଧିକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଆଜି ମୁଁ ନିଜ ଗୌରବାନ୍ୱିତ ମନେ କରୁଛି ଯେ 4 ବର୍ଷ ତଳେ ଭିତରେ ଯେଉଁ ପ୍ରକାର ବିଭିନ୍ନ ଗଣତାନ୍ତ୍ରିକ ଆନ୍ଦୋଳନ କାର୍ଯ୍ୟକ୍ରମରେ ସେମାନେ ମୋତେ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ଏ ନିର୍ବାଚନ ମଣ୍ଡଳ ସ୍ୱାର୍ଥ ରକ୍ଷା ଲାଗି, ଏ ନିର୍ବାଚନ ମଣ୍ଡଳ ବିକାଶ ଲାଗି ଯେଉଁ ଆଗାମୀ ଦିନରେ ପୁଣି ଲଢ଼େଇ ଆରମ୍ଭ ହେବ, ସେ ଲଢ଼େଇରେ ସେମାନେ ଆମ ସାଙ୍ଗରେ ସାରଥୀ ହୁଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଏ ତିନିଟା କଥାକୁ ନେଇକି ରଖିଥିଲୁ ଏବଂ ମୁଁ ଏ ନିର୍ବାଚନ ଆଜି ପ୍ରତିଜ୍ଞା କରିକି କହୁଛି, ଏ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ରକ୍ଷା କରିବା ପାଇଁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଲଢୁଥିବି।
ଅନ୍ୟମାନଙ୍କ ମଧ୍ୟରେ ମନୋଜ କୁମାର ନାୟକ, ସାହେବ ଅକ୍ତର, ରମେଶ ମାଝୀ, ଶେଖ ଅବଦୁଲ, ସୁଶାନ୍ତ ରଣା, ବନମାଳୀ ସେଠୀ, ରତ୍ନାକର ମଲ୍ଲିକ, ମାୟାଧର ଜେନା, କ୍ଷେତ୍ରମୋହନ ମହାପାତ୍ର, ସୁଶାନ୍ତ କୁମାର ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।